ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ରହିଛି। ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନେ କିପରି ଭାବେ ପଢ଼ିଲେ ତାଙ୍କର ମାର୍କ 80ରୁ 90% ଏବଭ୍ ରହିବ, ତା ସହିତ ଡେଲି ରୁଟିନ୍ ଆପଣମାନେ କିପରି ବନେଇବେ ଆଉ କେଉଁ ସବଜେକ୍ଟକୁ କିପରି ପଢ଼ିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆଗକୁ ଆସୁଛି ଦଶମ ଶ୍ରେଣୀ ପରୀକ୍ଷା। ଯେଉଁମାନେ ଦଶମ ଶ୍ରେଣୀ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଏଥିପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ, ପ୍ରିପେୟାର ହେବା ପାଇଁ ପଡ଼ିବ। ତ ସେଥିପାଇଁ ପ୍ରଥମ ଜିନିଷ ହେଉଛି ଡେଲି ରୁଟିନ୍ ଆପଣମାନେ ବନେଇବା ନିହାତି ଦରକାର, ଯେ ଆପଣମାନେ ଦିନକୁ କେତେ ଘଣ୍ଟା ପଢ଼ିବା ନିହାତି ଦରକାର ଆଉ କେଉଁ ସମୟରେ କେଉଁ ସବଜେକ୍ଟ ପଢ଼ିବା ଦରକାର, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଏମିତି ନୁହେଁ କି ଦିନ ସାରା ଆପଣମାନେ ବହି ଧରିକି ବସିଯାଆନ୍ତୁ, କିନ୍ତୁ ଆପଣଙ୍କର କିଛି ମନେ ରହିବନି। ତ ଏଇଭଳି ବହୁତ ସାରା ପିଲା ଅଛନ୍ତି, ଖେଳକୁଦ, ଟିଭି, ମ୍ୟୁଜିକ୍ ସବୁ ଭୁଲିକି ବହି ଧରିକି 24 ଘଣ୍ଟା ବସିବେ, କିନ୍ତୁ ସେମାନଙ୍କର ମନେ ରହୁଥିବନି, ଯାହାଫଳରେ କିଛି ସେମିତି ବସିକି ଫାଇଦା ନାହିଁ। ତ ଏଥିପ୍ରତି କ'ଣ କ'ଣ ସବୁ ଷ୍ଟେପ୍ସ ରହିଛି, ଆପଣଙ୍କୁ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେଉଛି। ତ ଫାଷ୍ଟ ଦେଖନ୍ତୁ, ଯେଉଁମାନେ ଟ୍ୟୁସନ୍ ଯାଉଛନ୍ତି ଆଉ ସ୍କୁଲ ଯାଉଛନ୍ତି, ଟ୍ୟୁସନ୍ ଆଉ ସ୍କୁଲକୁ ଛାଡ଼ିକି ଯେତେ ଟାଇମ୍ ଆପଣଙ୍କର ବାକି ରହୁଛି, ସେତିକି ଟାଇମ୍ ଆପଣମାନେ ପେପରରେ ନୋଟ୍ କରି ନିଅନ୍ତୁ ଯେ ମୋ ପାଖରେ 5 ଘଣ୍ଟା ରହୁଛି କି 3 ଘଣ୍ଟା ରହୁଛି ବା ଯେତେ ଘଣ୍ଟା ଆପଣଙ୍କ ପାଖରେ ଖାଲି ଟାଇମ୍ ରହୁଛି। ତ ସେଇ ଟାଇମ୍ରେ ଆପଣମାନେ ଡିଭାଇଡ଼ କରିନିଅନ୍ତୁ ଯେ ମୁଁ ଏଇ ସବଜେକ୍ଟ ଏଇ ଟାଇମ୍ରେ ପଢ଼ିବି, ଏଇ ସବଜେକ୍ଟ ଏଇ ଟାଇମ୍ରେ ପଢ଼ିବି, ସେଇଭଳି ସବଜେକ୍ଟ କରିନିଅନ୍ତୁ। ଏମିତି ନୁହେଁ କି ଟ୍ୟୁସନ୍ରେ ପାଠ ଦିଆହେଇଛି, ମୁଁ ପଢ଼ିକି ଯିମି, ନହେଲେ ପଢ଼ିମି ନା। ଟ୍ୟୁସନ୍ରେ ଯାହା ପାଠ ଦିଆହେଇଛି, that is different, ସେଟାକୁ ଅଲଗା ଦିଗ ରଖନ୍ତୁ। କିନ୍ତୁ ଆପଣମାନଙ୍କୁ ନିଜ ରୋଟିନ୍ ହିସାବରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣମାନେ କେମିତି ପଢ଼ିବେ, ମୁଁ କହିଦେଉଛି। ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ବିଷୟ ଅଛି, ମ୍ୟାଥ୍, ସାଇନ୍ସ, ଇଂଲିଶ, ସାହିତ୍ୟ, ଯାହାକି ଇତିହାସ, ଭୂଗୋଳ, ଯାହା ବି ସବୁ ଅଛି, ଆପଣମାନେ ପ୍ରଥମ ଧର ମ୍ୟାଥ୍ର ଫାଷ୍ଟ ବିଷୟ ଆଜି ଆପଣମାନେ ପ୍ରାକ୍ଟିସ୍ କରିନେଲେ, ସେକେଣ୍ଡ ବିଷୟ କାଲି, ଥାର୍ଡ଼ ବିଷୟ କାଲି, ଏଇଭଳି ଗୋଟେ ଗୋଟେ ବିଷୟ ଆପଣମାନେ ମାନେ ୱିକଲି ଟାର୍ଗେଟ୍ ରଖନ୍ତୁ ସବୁ ବିଷୟକୁ ଆପଣମାନେ ଟଚ୍ କରିବା ପାଇଁ। ଓକେ, ତ ମୁଁ କହିଦେଉଛି ଏକ୍ଜାମ୍ପଲ୍, ଯେହେତୁ ଧର ଆପଣମାନେ ରବିବାର ଠାରୁ ଷ୍ଟାର୍ଟ କରୁଛନ୍ତି, ଆପଣମାନେ ରବିବାର ଦିନ ଧର ପଢ଼ିଦେଲେ ମ୍ୟାଥ୍ ଆଉ ସାଇନ୍ସ, ମ୍ୟାଥ୍ର ପ୍ରଥମ ବିଷୟ ପଢ଼ିଲେ ଆଉ ସାଇନ୍ସର ପ୍ରଥମ ବିଷୟ ପଢ଼ିଲେ, କେବଳ ଦୁଇଟା ବିଷୟ କିନ୍ତୁ ଭଲସେ ପଢ଼ିବେ। ସେକେଣ୍ଡ ଦିନ ସେଇଭଳି ଦୁଇଟା ବିଷୟ ଆପଣମାନେ ଭଲସେ ପଢ଼ିବେ, ଅଲଗା ଇତିହାସ ଭୂଗୋଳ ହେଉ, ସାଂସ୍କ୍ରିଟ ହେଉ, ଓକେ, ଯାହା ପଢ଼ିବେ ଭଲସେ ପଢ଼ିବେ। ଗୋଟେ ୱିକ୍ରେ ମାନେ ଗୋଟେ ସପ୍ତାହରେ ଆପଣମାନେ ଟାର୍ଗେଟ୍ ରଖିବେ ଯେ ପ୍ରତିଟି ବିଷୟ ଥରେ ଥରେ ନହେଲେ ଆଟଲିଷ୍ଟ ଦୁଇ ଦୁଇ ଥର ଆପଣମାନେ ଟଚ୍ କରିବେ, ମାନେ ଦୁଇ ଦୁଇ ଥର ଆପଣମାନେ ପ୍ରାକ୍ଟିସ୍ କରିବେ, ଯାହାଫଳରେ ଆପଣମାନେ ଭଲ ମନେ ରହିବ। ଆଉ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ସବୁ ବିଷୟ ମୁଖସ୍ଥ କରିଦିଅନ୍ତି, ଯେପରିକି ଯଦି ମ୍ୟାଥ୍ ବି ଆସେ ତାକୁ ବି ମୁଖସ୍ଥ କରିଦେଉଥିବେ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ଯେ ବୁଝିକି ପଢ଼ନ୍ତୁ, କାରଣ ମ୍ୟାଥ୍ ଗୋଟେ ଏମିତି ଜିନିଷ, ଯଦି ଆପଣମାନେ ମୁଖସ୍ଥ କରିନେଉଛନ୍ତି, କାରଣ ଏକ୍ଜାମ୍ରେ ତ ସେମ୍ କୋଶ୍ଚେନ୍ ଆସିବନି, ତ କୋଶ୍ଚେନ୍ ହୁଏତ ସେମ୍ ଆସିପାରେ, ଡିଫରେଣ୍ଟ ଭ୍ୟାଲୁରେ ଆସିବ। ତ ଯଦି ଆପଣମାନେ ମୁଖସ୍ଥ କରିକି ଯାଇଥିବେ, ଏଠି ଆପଣଙ୍କୁ ଯାହାକି ବହୁତ ଅସୁବିଧାରେ ପଡ଼ିବ, ମ୍ୟାଥ୍ରେ ଆପଣଙ୍କୁ ଭୁଲ ହେଇପାରେ। ଓକେ, ଯାହାକି ବହୁତ ପିଲା ମ୍ୟାଥ୍ରେ ଫେଲ୍ ହେଇଥାନ୍ତି, ଆଉ ବହୁତ ପିଲା ଅଛନ୍ତି ମ୍ୟାଥ୍ରେ ମାନେ 100ରୁ 100 99% ମାର୍କ ରଖିଥାନ୍ତି। କାରଣ ମ୍ୟାଥ୍ ଗୋଟେ ଏମିତି ସବଜେକ୍ଟ, ଯଦି ଆପଣ ଠିକ୍ କରିଥିବେ, ଆପଣ କେହି ବି ମାର୍କ କାଟିପାରିବେନି। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି ମ୍ୟାଥ୍କୁ ଭଲସେ ପ୍ରାକ୍ଟିସ୍ କରନ୍ତୁ। ଓକେ, ଯାହାଫଳରେ କି ବୁଝି ବୁଝିକି ପ୍ରାକ୍ଟିସ୍ କରନ୍ତୁ ଯେ ୟା ପରେ ଏଇ ଷ୍ଟେପ୍, ୟା ପରେ ଏଇ ଷ୍ଟେପ୍, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ସ୍କୋର କରିପାରିବେ। ଇଂଲିଶ ମଧ୍ୟ ଆପଣମାନେ ବୁଝିକି ପଢ଼ନ୍ତୁ, ମୁଖସ୍ଥ କରନ୍ତୁନି। ଯେଉଁ ଷ୍ଟୋରି, ଇଂଲିଶର ଯେଉଁ ଷ୍ଟୋରି ଥିବ, ଷ୍ଟୋରି ଅଛି, ସେ ଷ୍ଟୋରିକି ଆପଣମାନେ ବୁଝନ୍ତୁ ଯେ ଏଇଟା ହେଲା ଏଇଆ, ଯେପରି ଆପଣ ଟ୍ରାନ୍ସଲେସନ୍ କରିପାରିବେ। ଯଦି ଆପଣ ଷ୍ଟୋରି ଜାଣିଥିବେ, ତାହେଲେ ଆପଣ ସେଇଟା ଓଡ଼ିଆରୁ ଇଂଲିଶକି ଟ୍ରାନ୍ସଲେସନ୍ କରିକି ଆପଣମାନେ ଲେଖିପାରିବେ। ତ ନିଶ୍ଚିତ ଭାବେ ଏଥିପ୍ରତି ଧ୍ୟାନ ରଖିବେ। ଇଂଲିଶ ଗ୍ରାମାର ମଧ୍ୟ ଆପଣମାନେ ଯଦି ଚାହିଁବେ ମୁଖସ୍ଥ କରିପାରିବେ, କାରଣ ବହୁତ ସାରା ଅଛି, ଆପଣମାନେ ନିଶ୍ଚିତ ଭାବେ ଧ୍ୟାନ ରଖିବେ। ଆହୁରି ସାଂସ୍କ୍ରିଟ ଅଛି, ଆହୁରି ଇତିହାସ ଭୂଗୋଳ। ଇତିହାସ ଭୂଗୋଳ ତ ଆପଣମାନଙ୍କୁ ନିଶ୍ଚିତ ମୁଖସ୍ଥ କରିବା ପାଇଁ ପଡ଼ିବ। ଓକେ, ତାପରେ ରହିଛି ସାହିତ୍ୟ, ଆପଣମାନେ ମୁଖସ୍ଥ କରିବେ, କାରଣ ବହୁତ ସାରା ଅଛି। ସାଂସ୍କ୍ରିଟ ଆପଣମାନେ ଯେଉଁ ଗ୍ରାମାର ଅଛି, ସାଂସ୍କ୍ରିଟ ଗ୍ରାମାର ସମସ୍ତେ ମୁଖସ୍ଥ କରନ୍ତୁ, କାରଣ ଆପଣ ଯଦି ଗ୍ରାମାର ବୁଝିବା ପାଇଁ ଚେଷ୍ଟା କରିବେ, ବହୁତ ସମୟ ଲାଗିଯିବ ତା ପଛର, ମୁଖସ୍ଥ କରିନେବାଟା ବେଟର୍ ରହିବ। ତ ନିଶ୍ଚିତ ଭାବେ ଆପଣମାନେ ଗୋଟେ ଡେଲି ରୁଟିନ୍ ବନାନ୍ତୁ ଆଉ ସବୁ ବିଷୟକୁ, ଯେତେ ବିଷୟ ଆପଣମାନେ ବୁଝିପାରୁଛନ୍ତି, ବୁଝିକି ପଢ଼ିବା ପାଇଁ ଆପଣମାନେ ଅଧିକା ଚେଷ୍ଟା କରନ୍ତୁ, କାରଣ ସେଇଟା ଆପଣଙ୍କର ଅଧିକା ମନେ ରହିବ।
ତ ନିଶ୍ଚିତ ଭାବେ ଏଥିପ୍ରତି ସମସ୍ତେ ଧ୍ୟାନ ଦେବେ। ଆଉ ଦିନକୁ ମିନିମମ୍ ଆପଣମାନେ 3ରୁ 4 ଘଣ୍ଟା ପରିଶ୍ରମ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ। 3ରୁ 4 ଘଣ୍ଟା ପଢ଼ିବା ପାଇଁ ଚେଷ୍ଟା କରିବେ, ତାଠାରୁ କମ୍ ପଢ଼ିବେନି। ଆଉ ବର୍ତ୍ତମାନ ତ ସ୍କୁଲ ପ୍ରାୟ ପିଲା ଯାଉନଥିବେ, ଟ୍ୟୁସନ୍ ଯାଉଥିବେ। ତେଣୁ ଯେଉଁ ସ୍ପେୟାର ଟାଇମ୍ ରହୁଛି, ଖାଲି ଟାଇମ୍ ରହୁଛି, ନିଶ୍ଚିତ ଭାବେ ଆପଣମାନେ ସେଠି ଉପଯୋଗ କଲେ ଆପଣମାନଙ୍କୁ ହୁଏତ ଭଲ ରେଜଲ୍ଟ ଆସିପାରେ। ତ ନିଶ୍ଚିତ ଭାବେ ସମସ୍ତେ ଟ୍ରାଏ କରନ୍ତୁ। ଯେଉଁମାନେ ପଢ଼ିବା କଥା ସେମାନେ ତ ନିଶ୍ଚିତ ଭାବେ ପଢ଼ିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ପଢ଼ନ୍ତୁ, କାରଣ 10thରେ ଗୋଟେ ଭଲ ମାର୍କ ଆପଣଙ୍କ ରହିଲେ ହୁଏତ ଆଗକୁ ଆପଣମାନେ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।